ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ପିତାପଲ୍ଲୀ ରତନପୁର ଜଙ୍ଗଲକୁ ନେଇଯାଇଥିଲା ସମ୍ପୃକ୍ତ ଯୁବକଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ପୋଲିସ ଯୁବକଙ୍କୁ ଗିରଫ କରିବା ସହିତ ଯିଏ ରହିଛନ୍ତି ତାଙ୍କର ବାଇକକୁ ମଧ୍ୟ ଜବତ କରିଛି। ଏ ହେଉଛି ସେଇ ଅଭିଯୁକ୍ତ, ଯିଏକି ଯୁବତୀଙ୍କୁ ଲିଫ୍ଟ ଦେବା ବାହାନାରେ ତାକୁ ଜଙ୍ଗଲକୁ ନେଇଥିଲା ଏବଂ ତା ସହିତ କିଛି ଖରାପ କାମ କରିବା ଉଦ୍ଦେଶ୍ୟ ରଖିଥିଲା। ଯେତେବେଳେ ଯିଏ ରହିଛନ୍ତି ଯୁବତୀ ଏ ଘଟଣାକୁ ଜାଣିଥିଲା ଏବଂ ତାଙ୍କ ସହିତ ମଧ୍ୟ ଯୁକ୍ତିତର୍କ ହେଇଥିଲା ଏବଂ ନିଜକୁ ତାଙ୍କଠାରୁ ମୁକୁଳାଇବା ପାଇଁ ମଧ୍ୟ ତାଙ୍କ ସହିତ ସଂଘର୍ଷ କରିଥିଲା ଏବଂ ଜଙ୍ଗଲ ଭିତରକୁ ପଶି ଯାଇଥିଲା। ଇଏ ହେଉଛି ଟମାଣ୍ଡ ଥାନା, ଯେଉଁ ଟମାଣ୍ଡ ଥାନାରେ ହିଁ ଆଜି ଅଭିଯୁକ୍ତକୁ ପୋଲିସ ଯେତେବେଳେ ଗତକାଲି ଧରିଥିଲା ଆଉ ଆଜି ଟମାଣ୍ଡ ଥାନାରେ ହିଁ ରଖିଛି। ଇଏ ହେଉଛି ସେଇ ଅଭିଯୁକ୍ତ, ଯିଏ ଅଭିଯୁକ୍ତ ଯୁବତୀଙ୍କୁ ଅପହରଣ କରି ଯେ ଜଙ୍ଗଲ ଭିତରକୁ ନେଇଥିଲା ଏବଂ ଲିଫ୍ଟ ଦେବା ବାହାନାରେ ଯେଉଁ ଯୁବତୀ ରହିଥିଲେ, ଯୁବତୀ ଜଣକ ତାଙ୍କୁ ଲିଫ୍ଟ ମାଗିଥିଲେ ଏବଂ ଜଙ୍ଗଲକୁ ନେବା ଭିତରେ ଏଇ ଅଭିଯୁକ୍ତ ଜଣକ ତାଙ୍କ ସହିତ ଦୁଷ୍କର୍ମ କରିବା ପାଇଁ ମଧ୍ୟ ଉଦ୍ୟମ କରିଥିଲା। ଯେତେବେଳେ ଯୁବତୀ ଜଣକ ବିରୋଧ କରିଥିଲେ ଏବଂ ତାଙ୍କ ସହିତ ଯୁକ୍ତିତର୍କ ମଧ୍ୟ ହେଇଥିଲା ଏବଂ ତାଙ୍କଠାରୁ ବର୍ତ୍ତିବା ପାଇଁ ଜଙ୍ଗଲ ଭିତରକୁ ପଶି ଯାଇଥିଲେ ସମ୍ପୃକ୍ତ ଯୁବକ। ଇଏ ହେଉଛି ସେଇ ଯୁବକ, ଇଏ ଅଭିଯୁକ୍ତ। ଏ ଅଭିଯୁକ୍ତ ହିଁ ଇଏ ଘଟଣାରେ ସେ ଯୁବତୀଙ୍କୁ ଅପହରଣ କରିଥିଲା ଏବଂ ତା ସହିତ ଖରାପ କାମ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲା, ଯାହା ଟମାଣ୍ଡ ଥାନା ଆଇଆଇସି ଏବଂ ଯିଏ ରହିଛନ୍ତି ଇନ୍ଫୋଭାଲି ଥାନା ଆଇଆଇସି ବର୍ତ୍ତମାନ ଇଏ ପୋଲିସ ହାତରେ ଧରିବା ସହିତ ସମ୍ପୃକ୍ତ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ତେବେ ଘଟଣା ଉଠୁଛି ଯେ ଲିଫ୍ଟ ଦେବା ବାହାନାରେ ଇଏ ଅଭିଯୁକ୍ତର ଏଭଳି ମନ୍ଦ ଉଦ୍ଦେଶ୍ୟ ରହିଥିବ, କେହି ହୁଏତ ଏହା କଳନା କରିପାରିନଥିବେ। ହେଉଛି ସେଇ ଟମାଣ୍ଡ ଥାନା, ଯେଉଁଠିକି ଅଭିଯୁକ୍ତକୁ ବର୍ତ୍ତମାନ ଅଟକ ରଖାଯାଇଛି, ସେ ବାଇକ୍ ମଧ୍ୟ ଜବତ କରିଛି ପୋଲିସ। ଜଟଣୀରୁ ନିରଞ୍ଜନ ବେହେରା।